ଜିଲ୍ଲା ନିଶ୍ଚିନ୍ତ କୋଇଲିର ମଲ୍ଲିପୁରରେ ପାରମ୍ପରିକ ସୁଆଙ୍ଗ ମାଧ୍ୟମରେ ରାମାୟଣର ଦୃଶ୍ୟ ଅଭିନୀତ ହୋଇଛି। 9 ଦିନ ଧରି ରାମଜନ୍ମ ଠାରୁ ରାବଣ ମରଣ ଯାଏଁ ଦୃଶ୍ୟ ଅଭିନୟ ସମୟରେ ରାମାୟଣର ଚରିତ୍ର ସବୁ ଜୀବନ୍ତ ହୋଇ ଉଠନ୍ତି। ଶ୍ରୀ ରଘୁନାଥ ମନ୍ଦିରରୁ ଶ୍ରୀ ଦଧିବାମନ ମନ୍ଦିର ପର୍ଯ୍ୟନ୍ତ ବିଶାଳ ପଟୁଆର ବାହାରେ। ଏଥିରେ ଶ୍ରଦ୍ଧାଳୁମାନେ ନିଜର ମାନସିକ ବାଣ ଫୁଟାଇଥାନ୍ତି। ରାମ, ଲକ୍ଷ୍ମଣ, ହନୁମାନ, ରାବଣ ବିଭିନ୍ନ ବିମାନରେ ଯାଆନ୍ତି। ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡରେ ବିଜେ କରୁଥିବା ବେଳେ ପଛେ ପଛେ ମା କାଳୀ ଖଣ୍ଡା ଖର୍ପରରେ ସୁସଜ୍ଜିତ ହୋଇ ନାଚି ନାଚି ଯାଉଥାନ୍ତି। ବିଭିନ୍ନ ସ୍ଥାନରେ ଭକ୍ତମାନେ ମା କାଳୀଙ୍କୁ ପଣା ଅର୍ଘ୍ୟ ଅର୍ପଣ କରିଥାନ୍ତି ଏବଂ କୋଇଲ ସ୍ଥିତ ଶ୍ରୀ ଦଧିବାମନଜୀଉଙ୍କ ମନ୍ଦିରରେ ପହଞ୍ଚିଲା ପରେ ସେଠାରେ ରାମାୟଣର ନାଗଫାସ ଅଭିନୟ କରାଯାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ସମଗ୍ର ଅଞ୍ଚଳ ରାମମୟ ହୋଇଯାଏ। ଏଭଳି ଅନନ୍ୟ ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ।
ଦର୍ଶନ କରିବା ପାଇଁ ଏଠି ଦେଖି ବହୁତ ଖୁସି ଲାଗିଲା। ବହୁତ ଲୋକ ବି ହେଇଛନ୍ତି ଆଉ ଭଲ ଲାଗୁଛି ଏଠି ବୁଲିକି ଆସିକି। ପ୍ରଭୁଙ୍କ ଦାଣ୍ଡ ଯାତ୍ରା, ଲୋକଙ୍କୁ ବାହାରିକି ସେମାନେ ଠାକୁର ଦର୍ଶନ ଦେଉଛନ୍ତି। ଯେମିତି ରଥଯାତ୍ରାରେ ଠାକୁର ଜଗନ୍ନାଥ ଆସି ଦର୍ଶନ ଦିଅନ୍ତି, ସେମିତି ଆମର ରଘୁଦେବ ଯେଉଁ ଦର୍ଶନ ଦେଉଛନ୍ତି।
ପ୍ରସିଦ୍ଧ ରଘୁନାଥ ଜୀଉଙ୍କର ଦାଣ୍ଡଯାତ୍ରା ହେଉଛି। ଏଟା ଗତ ରାମନବମୀ 27 ତାରିଖ ପାଖରୁ ଏହା ଚାଲି ଆସୁଛି। ସେଥିପାଇଁ ଆମର ରାମନବମୀ ଯେଉଁଦିନ ଥିଲା, ସେଦିନ ଦର୍ଶନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ପୋଲିସର କରାହେଇଥିଲା ଏବଂ ଆଜି ଏ ଯାତ୍ରାର ଗୋଟେ ମୁଖ୍ୟ ଆକର୍ଷଣ ଥାଏ, ଯେଉଁଟାକି ଆମର ଗୋଟେ ବାଣ ପ୍ରତିଯୋଗିତା ଚାଲିଥାଏ ଏବଂ ତା ସାଙ୍ଗରେ ଠାକୁରଙ୍କର ମଧ୍ୟ ଏପଟେ ଯାଉଛନ୍ତି, ଏବେ ରଘୁନାଥଜୀଉ ଏବେ ଯାଉଛନ୍ତି ଏବଂ ସେଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଆମ ତରଫରୁ କରାହେଇଛି।